ହାତୀ ମଣିଷ ଲଢେଇ ମଧ୍ୟରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଜଙ୍ଗଲ ସଂଲଗ୍ନ ଅଞ୍ଚଳଗୁଡିକ ସୌର ତାରବାଡ ମାଧ୍ୟମରେ ଜନ ସୁରକ୍ଷା ଗଜରକ୍ଷା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯାଇଛି। ହେଲେ ସେଥିରୁ କୋଟି କୋଟି ଟଙ୍କା ବନ ବିଭାଗର ଅସାଧୁ କର୍ମଚାରୀଙ୍କ ଠାରୁ ଠିକାଦାର ପର୍ଯ୍ୟନ୍ତ ମିଳିମିଶି ଚଳୁ କରିଦେଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ମୋ ନାଁ ହେଲା ପ୍ରମୋଦ ରାଉତ, ଆମ ଘର ବାଲିକିଆରି। ମୁଁ ୱାର୍ଡ଼ ମେମ୍ବର ପଦବୀରେ ଅଛି। ଆମର ଯେଉଁ 20 ଲକ୍ଷ ଟଙ୍କା ସୋଲାର ଗୋଟେ ଆସିଥିଲା, ସେଇଥିରୁ ଡିପାର୍ଟମେଣ୍ଟଙ୍କର ହେଉଛି 17 ଲକ୍ଷ, ଗ୍ରାମବାସୀ ବୃନ୍ଦ ଆମର 3 ଲକ୍ଷ ଟଙ୍କା ସେଥିରେ ଦେଇଥିଲୁ। ତାପରେ କାମ କିଛି ବି ହେଇନି, ସବୁ ଖୁଣ୍ଟ ଫୁଣ୍ଟ ସବୁ ଭାଙ୍ଗି ଯାଇଛି ପୁରା। ଆତ୍ମସାତ DFO, ranger, forester ଆଉ ଯେଉଁ କଣ୍ଟ୍ରାକ୍ଟର ମିଶିକିନି ସବୁ ଖାଇ ଦେଇଛନ୍ତି, ଯାହାକି ଫଳରେ କିଛି କାମ ଆମର ବର୍ତ୍ତମାନ ସୋଲାର ତାର ନାହିଁ କି ଖୁଣ୍ଟି ନାହିଁ, କିଛି ନାହିଁ। ତାହେଲେ ଆମର ଯେଉଁ ଗ୍ରାମବାସୀକି ବି ହ୍ୟାଣ୍ଡ ଓଭର କରାଯାଏ ନାହିଁ, ଯେଉଁ ଆମର ଜଙ୍ଗଲ କମିଟି ଅଛି ତାଙ୍କୁ ବି ହ୍ୟାଣ୍ଡ ଓଭର କରାଯାଏ ନାହିଁ କାମ। ମାନେ ଆଉ ଥରେ ଯଦି କମ୍ପ୍ଲିଟ୍ କରାଯିବ ତାକୁ ଆମେ ଉପକୃତ ହେବୁ।
ମୋ ନାଁ ହେଉଛି ପ୍ରସନ୍ନ ବେହେରା। ସୋଲାର 20 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ଗାଁ ଲୋକ ଆମେ 2 ଲକ୍ଷ ଟଙ୍କା ଡିପୋଜିଟ୍ କଲୁ, ତା ଏଗେନଷ୍ଟ ସେମାନେ 18 ଲକ୍ଷ ଟଙ୍କା ଦେଲେ, କିନ୍ତୁ କାମଟା ଟୋଟାଲ୍ ହେଇନି ଆଜ୍ଞା। ସେମାନଙ୍କୁ ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି। 20 ଲକ୍ଷ ଟଙ୍କା ମାନେ ବର୍ବାଦ ପୁରା, ମାନେ ପୁରା ଆତ୍ମସାତ କରି କଣ୍ଟ୍ରାକ୍ଟର ଆଉ କିଛି ଗାଁର ମୁଷ୍ଟିମେୟ ଲୋକ, ଜଙ୍ଗଲ ପ୍ରେସିଡେଣ୍ଟ ଏଇ କାମ କରାଉଥିଲେ, ଯିଏ ଆମ ଭିଏସ୍ର ଜଙ୍ଗଲର ଅଛନ୍ତି ପ୍ରେସିଡେଣ୍ଟ, ସେ କାମ କରାଉଥିଲେ, କିନ୍ତୁ ଅଥଚ ଗାଁ ଲୋକଙ୍କୁ ହ୍ୟାଣ୍ଡ ଓଭର କରାଯାଇନି। କିନ୍ତୁ ସୋଲାର କିଛି କାର୍ଯ୍ୟକାରୀ ହେଇନି ଆଜ୍ଞା। ଆପଣମାନେ ବି ଆଖିରେ ଦେଖିଲେ, ତାର ନାହିଁ, ମେସିନ୍ ନାହିଁ, କିଛି ନାହିଁ। 20 ଲକ୍ଷ ଟଙ୍କା ପୁରା ଆତ୍ମସାତ କରିଛନ୍ତି। ମୁଖ୍ୟ ଠିକାଦାର ନା ଆମେ କିନ୍ତୁ କହିବା ଆଜ୍ଞା, ତ DFO ତାଙ୍କୁ ନିଯୁକ୍ତି କରିଥିଲେ ରେଞ୍ଜର ମାଧ୍ୟମରେ।
ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ରାସୋଳ ସେକ୍ସନ ବାଲିକିଆରି ଗାଁରେ। ଏହି ଗାଁରେ ହାତୀ ଉପଦ୍ରବ ରୋକିବା ନିମନ୍ତେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ 5.2 କିଲୋମିଟର ଅଞ୍ଚଳକୁ ସୌର ତାରବାଡ଼ କରିବା ପାଇଁ 17,61,032 ଟଙ୍କା ପ୍ରଦାନ କରିଥିବା ବେଳେ ଗ୍ରାମବାସୀମାନେ 2 ଲକ୍ଷ ଟଙ୍କା ଡିପୋଜିଟ୍ କରି ହାତୀ ଦାଉରୁ ରକ୍ଷା କରିବା ପାଇଁ ସୌର ତାରବାଡ଼ ପାଇଁ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ବନ ବିଭାଗର କିଛି ଅସାଧୁ କର୍ମଚାରୀ, ବନ ସୁରକ୍ଷା ସମିତିର ଜଣେ ବ୍ୟକ୍ତି ଏବଂ ଠିକାଦାର ନିମ୍ନମାନର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ମିଳିମିଶି ଚଳୁ କରିଦେଇଥିବା ଜଣାପଡ଼ିଛି। ବର୍ତ୍ତମାନ କେଉଁଠି ତାର ନାହିଁ ତ ଆଉ କେଉଁଠି ଖୁଣ୍ଟି ନାହିଁ। କମ୍ ଦାମର ମେସିନ୍ ଲଗାଇ ଠିକାଦାର ଛୁ, ଫଳରେ ଦିନ ଦ୍ୱିପ୍ରହରରେ ଗ୍ରାମରେ ପ୍ରବେଶ କରୁଛନ୍ତି ହାତୀ। ରାତି କଥା ନ କହିବା ଭଲ। ହିନ୍ଦୋଳ ରେଞ୍ଜର ହାତୀ ଆକ୍ରମଣରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ି ଚାଲୁଥିବା ବେଳେ ସେପଟେ ବନ ଅଧିକାରୀମାନେ ସରକାରୀ ଅର୍ଥକୁ ଚଳୁ କରିବାରେ ବ୍ୟସ୍ତ। ଗ୍ରାମର ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ଢେଙ୍କାନାଳ ଭିଜିଲାନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କି ପଦକ୍ଷେପ ଗ୍ରହଣ କରୁଛନ୍ତି ବନ ବିଭାଗ ଅଧିକାରୀ ଏବଂ ସରକାର।
ଆସିଥିଲା ରେଞ୍ଜର, DFO, ଏଇଠି ସବୁ ଆସିଥିଲେ। ମୁଁ ତାଙ୍କୁ କହିଲି, ଏଇଟା ପ୍ରଶ୍ନ ସବୁ ଥିଲୁ ଆମେ ଦଳଟେ, ମିଟିଂ ହେଇଥିଲା ହାତୀ ବିଷୟରେ। ମୁଁ କହିଲି, ଯେଉଁ ଏଡ଼ିକି ଟିକେ ମେସିନ୍ ଦେଇଛନ୍ତି, ଆମର 7 କିଲୋମିଟର କରେଣ୍ଟ ଚାର୍ଜ ହେଉଛି। ଏ ଯେଉଁ ମେସିନ୍ ବସେଇଛ, 1 କିଲୋମିଟର ଦୂରରୁ ରହିଲେ କି ଲୋକଙ୍କୁ କରେଣ୍ଟ ମାରୁଛି, କ'ଣ ପାଇଁ ଦେଇଛ? ଆମେ କ'ଣ ପଇସା ଦେଇନୁ କି? ସେଠୁ କହିଲେ ଆମେ ତା ବ୍ୟବସ୍ଥା କରିବୁ। ଏପର୍ଯ୍ୟନ୍ତ ବ୍ୟବସ୍ଥା ନାହିଁ କି ତାର ନାହିଁ। ହାତୀ ଖୁଣ୍ଟି ଆଜି ସବୁ ଭାଙ୍ଗିକିରି ପକେଇଲେ, ଯେମିତି ଲୋକଠୁ ଯେଉଁ ଖୁଣ୍ଟଟା ଭାଙ୍ଗିଗଲା, ଏଇଆଡ଼େ କିଏ ଆଣିଲା ନହେଲେ ନାହିଁ, ପଡ଼ିଆରେ ହେଇଛି। ଆଉ କ'ଣ ବର୍ଷ ହେଲା ମେସିନ୍ ଦେଇଛି, କୁଆଡ଼େ ଯେଉଁ ମେସିନ୍ 10 ଭୋଲ୍ଟେଜର ମେସିନ୍ ନାହିଁ। ବିଲ୍ କରିଦିଏ, କଣ୍ଟ୍ରାକ୍ଟର ନିଜେ ଆସିକିରି ସବୁ କରିକି ଯାଇଛି। ଆଉ କ'ଣ ଆସିଥିଲେ, ଗାଁରେ ଯେଉଁ ମିଟିଂ ବସିଥିଲା।
ଲାଗି ଗାଁ ବାଲା ଦେଲୁ, ଆମେ ପଇସା ଭେଦିକିରି ଦେଲୁ। ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସୋଲାର ଆସିଲା, ସେ କେମିତି ସୋଲାର କଲା, ଟୋଟାଲ୍ ଚାର୍ଜ ନ କରିକି ଗଲେ। ତାପରେ ସନ୍ଧ୍ୟା ହେଲା, ହାତୀ ଆସିକି ଭାଙ୍ଗିଲା। ଏପର୍ଯ୍ୟନ୍ତ ସୋଲାର ଖୁଣ୍ଟି ନାହିଁ। ଆମର ଜଣେ ଗ୍ରାମରୁ ସେ ଭିଜିଲାନ୍ସରେ ଇଏ କରିଛନ୍ତି। ଆଜି ଭିଜିଲାନ୍ସ ବାଲା ଆସିକି ବୁଲିକି ଦେଖିକି ଗଲେ। ତେଣୁ ଆଉ ସନ୍ଧ୍ୟା ହେଲେ ଆମେ ଘରୁ ବାହାରି ପାରୁନୁ। ସେ ତ ସୋଲାର ଆମେ ଦାବି କରୁଛୁ, ସୋଲାର ଆଉ ଥରେ ସେ ଯେମିତି ଆମକୁ, ଯେହେତୁ ପଇସା ଡିପୋଜିଟ୍ କରିଛୁ ସରକାରଙ୍କ ପାଖରେ, ସରକାର ଏଇ ବିଷୟରେ ଟିକିଏ ଦୃଷ୍ଟି ଦେଇ ଆମକୁ ସୋଲାର ଆଉ ଥରେ ଫିନିସିଂ ଦେଲେ ଆମେ ଉପକୃତ ହୁଅନ୍ତୁ। ସୋଲାର ଟୋଟାଲ୍ କମ୍ପ୍ଲିଟ୍ ଦେଇନାହାନ୍ତି କି ଗାଁକୁ ହ୍ୟାଣ୍ଡ ଓଭର କରିନାହାନ୍ତି।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।